ଆଉ ଏ ବିଷୟ ସାର୍ ଗାଁବାଲାଙ୍କ ପରାମର୍ଶ କ୍ରମେ ସମିତି ସଭ୍ୟ ଆମର ରାଜସ୍ୱ ମନ୍ତ୍ରୀ ବି ଭେଟ ହୋଇଥିଲେ। ସେ ମନ୍ତ୍ରୀ ବି 23/1/2025ରେ ଇନକ୍ୱାରି ପାଇଁ।
ନା, ଅପକୃତ ଦରକାର CMR ମଗେଇବା ଅଧିକ ପଇସା ପାଇଁ ପେଟ୍ରୋଲ ଯୋଡ଼ା ରେଡ୍ କ୍ରସରୁ କିଛି ଟଙ୍କା ଦରକାର ଇମିଡ଼ିଏଟଲି ଅଧିକ।
ମୋ ନାଁ ହେଉଛି ପାର୍ବତୀ ପାଇକ। ନୂଆକୋଟ ନୂଆଗୁଡ଼ାରେ ଆସିଛୁ। ଆମର ବ୍ଲକ ହେଉଛି ପାପଡ଼ାହାଣ୍ଡି, ଆମର ପଞ୍ଚାୟତ ନୂଆକୋଟ, ଆମର ଜିଲ୍ଲା ହେଉଛି ନବରଙ୍ଗପୁର। ଆମ କଲେକ୍ଟର ଅଫିସ ଆସିଛୁ। ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଭଲରେ ଇଏ ଦେଉନାହିଁ, ସେଟା ପାଇଁ ଆମେ ଅଭିଯୋଗ କରିଛୁ। ଗଲା 9 ତାରିଖରେ ଆସିଥିଲୁ, ଆମର କିଛି ଗୋଟେ ଶୁଣିଲେ ନାହିଁ, କିଛି କଲେ ନାହିଁ। ଆର୍ ଥରେ ଆସିଛୁ କଲେକ୍ଟର ଅଫିସକୁ, ଏବେ ଭେଟିଲୁ କଲେକ୍ଟର ସାର୍ ସାଙ୍ଗରେ, ସେଟା ତଦନ୍ତ କରାଯାଉ ବୋଲିକରି ଏବେ କହିଲେ। ତାର ବସିବୁ ଆରି ସେ ତ ହଉଛି ଖ୍ରୀଷ୍ଟାନ ଲୋକ, ଆମର ଗାଁରେ ଆର୍ ତାକୁ ରଖିବା ପାଇଁ ଦେବୁ ନାହିଁ। ଯୋଉଟା କରବାର ଅଛି ସେ ଆମେ କରିବୁ। ସେ ସେମିତି କରୁଛି, ସେ ତ ଖ୍ରୀଷ୍ଟାନ ଲୋକ, ସମାନ ଟାଇମରେ ଡ୍ୟୁଟି ଆସୁନାହିଁ, ସେ କରୁନାହିଁ। କରିଥାନ୍ତା ତାକୁ କିଏ ଅଭିଯୋଗ କରିଥାନ୍ତା କି?
ଆଜି କେତେ ଲୋକ?
ଆଜି ଆମେ 80 ଜଣ ଆସିଛୁ।
ଗାଁ ଜାଗାରେ?
ହଁ, ଗାଁ ଯାକର ଲୋକ ଆସିଛୁ। ସେ ଆସିକରି ହରିଜନ ଇଏ ହିସାବରେ ସାର୍ଟିଫିକେଟ ପାଇଛି, ଆମର ନୂଆଗୁଡା ଗାଁରେ ଅଙ୍ଗନବାଡି ହେଇଛି, ତାକୁ ତଦନ୍ତ କରାଯାଉ। ରଞ୍ଜିତା ଜାଲ ଆମର ଗାଁରେ ଖ୍ରୀଷ୍ଟାନରେ ଅଛି ଆର୍ ହରିଜନ ହିସାବରେ ସେ ଚାକିରି କରୁଛି ଅଙ୍ଗନବାଡି କେନ୍ଦ୍ରରେ, ତାକୁ ତଦନ୍ତ କରାଯାଉ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ସେ ଖ୍ରୀଷ୍ଟାନ ଲୋକ ହରିଜନ ହିସାବରେ ସାର୍ଟିଫିକେଟ ପାଇଛି।
ତାର ତଦନ୍ତ ପାଇଁ।
ତାର ପାଇଁ ତଦନ୍ତ କରାଯାଉ।
ପାଇଁ ନୂଆଗୁଡ଼ା ଅଙ୍ଗନବାଡ଼ି କମିଟି ଆମେ ଆଇଛୁ। ଏଠି କିଛି ଦେବାର ନାହିଁ। ଅଙ୍ଗନବାଡ଼ି ଖାଦ୍ୟ ତାର ଘରେ ନେଇକରି ରଖଲାନି, କିଛି ଆନିକରି ଦେବାର ନାହିଁ। ପିଲା ଟୁକି ମିଶା ଅଣ୍ଡା ଦେଲାନି, ଗୋଟେ ଫାଲ ଦେଲାନି, ସେ ଗୁଲାଟା ଦେବାର ନାହିଁ କି ସେ ଆନିକି ରନ୍ଧା ବଢ଼ା ଦେବାର ନାହିଁ। ସେ ଆସିକରି ମାସେ କି 2 ମାସ ଥରେ ଆସିକିନା ସେ ଦେଲାନି। ସେଟା ପାଇଁ ଆମେ କଲେକ୍ଟର ଅଫିସ ଆଇଲୁ। କଲେକ୍ଟର ଗୋଟେ ଥର ମିଶା ଆସିରେଲୁ, ସେ ନାଇଁ ବୁଝିଲା କିନା ଆର୍ ଥରେ ଗାଁ ବାଲା ସବୁ କଥା ହେଇକିନା ଗାଁ ବାଲା ଆମେ ଆସିକିନା ଇତି ବୁଝାମଣା କରିବା ପାଇଁ ଆଇଲୁ। ଏବେ କଲେକ୍ଟର ଆଜ୍ଞା କାଇ ବୋଲବା କି ଆମେ ଅସୁବିଧାରେ ପଡ଼ିଗଲୁ। ସେ ତାକର କଥା ଶୁଣିଲେ ଏକା ଆମର ଗାଁ ବାଲାର ଟିକେ ଭଲିକିନା ରହିବୁ ଆମେ, ନହେଲେ ଏମିତି ଏକା ଦୌଡ଼ିବୁ, ଏମିତି ଏକା ବୁଲବୁ। ସେ ଅଙ୍ଗନବାଡ଼ିକି ଆମେ ଚାବି ଦେଇଦେବୁ, କାହାକି ଭିତରେ ପଶେଇକି ଦେବୁ ନାହିଁ ଆମେ। ସେ ତ ଖ୍ରୀଷ୍ଟାନ ଲୋକ, ସେ ହରିଜନ ବୋଲିକରି ତ ସେ ଚାକିରି ପାଇଲାନି। ତାକୁ ଯେମିତି ହେଲେ ମିଶା କାଟବାକୁ ପଡ଼ବାର ଅଛି। ଆମର ଗାଁ ସେ ଆସିବାକୁ ଦରକାର ଏକା ନାହିଁ।
ନୂଆକୋଟ ପଞ୍ଚାୟତ ନୂଆଗୁଡ଼ା ଗ୍ରାମରୁ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲାରୁ ଆସିଥିଲୁ। ଆଉ ନୂଆଗୁଡ଼ା ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ଜାଲ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ନାହିଁ, 8 ଦିନକୁ ଥରେ ଯାଆନ୍ତି ଏବଂ ଯାହା ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଦିଆଯାଉଛି ତାହା ଷ୍ଟୋର ରୁମ୍ରେ ରଖାଯାଏ ନାହିଁ। କେଉଁ ଜାଗାରେ ରଖନ୍ତି ଗାଁର ବାଲା କାହାକୁ ଜଣା ନାହିଁ। କାହାକୁ କେମିତି କେତେବେଳେ କ'ଣ ଦିଅନ୍ତି, ଲଡ଼ୁ ହଉ, ଛତୁଆ ହଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହଉ, ଅଣ୍ଡା ହଉ, ଗାଁ ବାଲା କେହି ଜାଣିପାରୁନାହାନ୍ତି। କିଶୋରୀ ଛୋଟ ମାନେ ଗର୍ଭବତୀ ମାଙ୍କ ଠାରୁ କିଶୋରୀମାନଙ୍କ ଯାଏଁ ସମସ୍ତ ଖାଇବା ପିଇବା ସାମଗ୍ରୀ ଆସୁଛି, ଖାଇବା ସାମଗ୍ରୀ ସବୁ ଆସୁଛି ଅଙ୍ଗନବାଡ଼ି କେନ୍ଦ୍ରକୁ, କିନ୍ତୁ କୌଣସି ବେନିଫିଟ ପାଇପାରୁନାହାନ୍ତି ଗାଁ ବାଲା। ଉକ୍ତ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ କରାଗଲା। ଅଭିଯୋଗ କରାଗଲା ପରେ ଶୁଣିଲେ ନାହିଁ। ଗତ 9 ତାରିଖ ଦିନ ମଧ୍ୟ, 9/4/2026ରେ ମଧ୍ୟ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ଆଜି ବାଧ୍ୟ ହେଇ ପୁନର୍ବାର ସମସ୍ତ ଗାଁ ବାଲା ଆସିଛନ୍ତି, ଗାଁର ସମସ୍ତ ଘରର ଜଣେ ଜଣେ ସଦସ୍ୟ ଆସିଛନ୍ତି ଆଉ ଦୃଢ଼ତାର ସହିତ ଅଛନ୍ତି। ଯଦି ତାଙ୍କୁ ବହିଷ୍କାର କରା ନଯାଏ, ତାଙ୍କୁ ଚାକିରିରୁ ବାହାର କରା ନଯାଏ, ତେବେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ବାଧ୍ୟ ହେଉଛନ୍ତି। ଏଭଳି ଭାବେ ସମସ୍ତେ ଆଲୋଚନା କରିଛନ୍ତି। ଆଉ ମୋ କହିବା କଥା ହେଲା, ଆମେ ଲୋକଙ୍କ ସହିତ ଯେ ଆସୁଛୁ, ଲୋକଙ୍କର ସମସ୍ୟା ନେଇ ଆସୁଛୁ, ବାରମ୍ବାର କେତେ ଥର କଲେକ୍ଟର ଅଫିସକୁ ଧାଇଁବୁ, କେତେ ଥର ବିଡିଓଙ୍କ ସିଡିପିଓଙ୍କ ପାଖକୁ ଯିବୁ? ସିଡିପିଓ ପାଖେ ଗଲେ ସିଡିପିଓ ଆସିକି ବୁଝଉଛନ୍ତି। ତାଙ୍କ କଥା ଯଦି ଅମାନ୍ୟ କଲେ, ବୁଝାମଣା ନହେଲେ ସେ ଓଲଟା ଧମକ ଦଉଛନ୍ତି, ରାସନ କାର୍ଡ କାଟିଦେବି, ଆଧାର କାର୍ଡ କାଟିଦେବି, ଭୋଟର ଆଇଡି କାଟିଦେବି, ତମର ପାଣି ସପ୍ଲାଏ ହଉଛି ସେ ପାଣି କାଟିଦେବି। ଏଇଟା ଗୋଟେ ପ୍ରଶାସନିକ ଅଧିକାରୀ ମାନଙ୍କର କାମ ନୁହେଁ। ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କର ଡ୍ୟୁଟି ହେଲା, ସେମାନଙ୍କର କର୍ତ୍ତବ୍ୟ ହେଲା ଗାଁରେ ଆଇବେ, ଗାଁର ଯାହା ଭଲ ପବ୍ଲିକର ଯାହା ଡିମାଣ୍ଡ ଅଛି ତାହା ଫୁଲଫିଲ କରିବେ। ତାହା କରିବା ବଦଳରେ ସେ ଆସି ଉଲ୍ଟା ଧମକ ଦେଲେ, ତମେ ଯଦି ବୁଝିବ ନାହିଁ ତମର ଏଇ ସବୁ ଜିନିଷ କଟାଯିବ ଆଉ ତମେ କୌଣସି ସରକାର ସୁବିଧା ପାଇପାରିବ ନାହିଁ। ତ ଉକ୍ତ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ଗାଁ ବାଲା। ଥାନା ବାଲା ଡକେଇଲେ, ଡକେଇ ଆପୋଷ ବୁଝାମଣା କରେଇଲେ। ତ ତତ୍ପରେ ସେ ହେଲ୍ପରର ସ୍ୱାମୀ ଗାଁ ବାଲାକୁ ହତ୍ୟା ଧମକ ଦେବା ପାଇଁ, ମାରି ପିଟି ବୋଲି ଏସବୁ ଧମକ ଦେଇ ସେ ମାନେ।
ପୁନର୍ବାର ଅବସ୍ଥାପିତ ହେବା ପାଇଁ ଚାହୁଁଛନ୍ତି, ପୁନର୍ବାର କାମ କରିବା ପାଇଁ ଚାହୁଁଛନ୍ତି। ଏଇଟା ସମ୍ଭବ ନୁହେଁ। ଉକ୍ତ ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କ ନିକଟରେ ବି ଅଭିଯୋଗ କରାଗଲା। ତାହା 23/1/2025 ମସିହାରେ କଲେକ୍ଟର ପାଖେ ଇନକ୍ୱାରି ପାଇଁ ଆସିଛି। ତାହା ଆଜି ଯାଏ ନାଲି ଫିତା ତଳେ ରଖିଦେଇଛନ୍ତି, ଚାପିକି ରଖିଛନ୍ତି, କୌଣସି ତଦନ୍ତ ହେଇନାହିଁ। ବାରମ୍ବାର କେତେ ଥର ଆସିବେ, କାହା ପାଖକୁ ଯିବେ, କୋଉଠୁ ଟଙ୍କା ଆଣିବେ? ନିଜ କାମ ଧନ୍ଦାରେ ଲାଗିବେ ନା ଜଣଙ୍କ ପ୍ରତି ଆକ୍ସନ ନେବା ପାଇଁ ବାରମ୍ବାର ବାରମ୍ବାର କଲେକ୍ଟର ଅଫିସ ଯାଇବେ? ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟର ମହାଶୟଙ୍କୁ ଯେ ଆପଣ ନିଜେ ତଦନ୍ତ କରନ୍ତୁ, ସଠିକ ଆଉ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେପରି ଆମେ ଉପକୃତ ହବୁ। କଲେକ୍ଟର ସାର୍ କହିଲେ ନିହାତି କରାହବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ଲେଟ୍ ହେଇଛି ହେଇଛି, ଏବେ ନିଜେ ମୁଁ ତଦନ୍ତ କରିବି ଆଉ ସଠିକ ଆକ୍ସନ ନିଆହବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଆମେ ନିବେଦନ କରୁଛୁ, ଏଇ ଜିଲ୍ଲାରେ ବର୍ତ୍ତମାନ ବିଜେପି ଶାସିତ ଅଞ୍ଚଳ, ବିଜେପି ଶାସିତ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାରେ ଡାବୁଗାଁ କନଷ୍ଟିଟ୍ୟୁନ୍ସିରେ ବିଜେଡିର ଦବଦବା ଅଛି। ବିଜେଡି ଏମଏଲଏ ମାନଙ୍କର ପ୍ରଭାବରେ ଶାସନ ଚାଲିଛି, ଯଦ୍ୱାରା ଯାହା ଦୁର୍ନୀତି ହେଉଛି ସେ ସମସ୍ତ ଦୁର୍ନୀତିକୁ ଯେତେ ଅଭିଯୋଗ କଲେ ମଧ୍ୟ ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଚାପି ଦଉଛନ୍ତି, ଯେହେତୁ ତାଙ୍କ କର୍ମୀମାନେ ସେ ଦୁର୍ନୀତି କରୁଛନ୍ତି। ଆଉ ତଦନ୍ତ ଆଳରେ ନାଲି ଫିତା ବାନ୍ଧି ସେ ଫାଇଲକୁ ରଖି ଦଉଛନ୍ତି। ଯଦି ସେ ରିପୋର୍ଟ ମାଗିବୁ, କଣ ଇନକ୍ୱାରି କରୁଛ, ସେ ରିପୋର୍ଟ ଦିଅ ବୋଲି, ବାରମ୍ବାର ଆସିଲା ପରେ ଆଜି ଆସ, କାଲି ଆସ, ଏପରି ଭାବେ ସରକାରୀ ଅଫିସର ମାନେ ବୁଲି ବୁଲି ଆମକୁ ହଇରାଣ କରୁଛନ୍ତି। ତେବେ ତାର ପୁନରାବୃତ୍ତି ନ ହଉ, ସେଥିପାଇଁ ଆମେ ସ୍ଥାନୀୟ ଏମପି, ସଚୋଟ ଏମପି, ନିର୍ମଳ ଏମପି, ବହୁତ ପାୱାରଫୁଲ ଏମପି, ଏଜୁକେଟେଡ ଏମପି ଶ୍ରୀ ବଳଭଦ୍ର ମାଝୀଙ୍କୁ ଆମେ ନିବେଦନ କରୁଅଛୁ। ଯୋଜନା ବୋର୍ଡ ଅଧ୍ୟକ୍ଷ ଆମମାନଙ୍କର ଗୌରଶଙ୍କର ମାଝୀ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ ସାର୍। ଆମେ ଗାଁ ବାଲା ତରଫରୁ ରିକ୍ୱେଷ୍ଟ କରୁଛୁ। ଦୁର୍ନୀତି ଯେତେ ହେଉଛି, ଯେତେ ଅଭିଯୋଗ କଲେ ମଧ୍ୟ ତାହା କୌଣସି ଭାବେ ତଦନ୍ତ ହେଉନାହିଁ। ତଦନ୍ତ ହେଲେ ମଧ୍ୟ ଉଲ୍ଟା ତଦନ୍ତ ହେଉଛି, ନ୍ୟାୟ ପାଇପାରୁ ନାହୁଁ। ତେଣୁ ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଏଇଟା ବିଜେଡି ଶାସନ ନ ହଉ, ବିଜେପି ଶାସନ ହଉ। ଯେହେତୁ ଆପଣ ଲୋକଙ୍କର ସରକାର, ଲୋକଙ୍କ କାମ କରିବା ପାଇଁ ଆପଣ ଇଲେକ୍ଟେଡ ହେଇଛନ୍ତି, ଲୋକଙ୍କ ସରକାର ଭାବେ ଆପଣ କାମ କରି ଦେଖାଉଛନ୍ତି, ତେବେ ଆମେ ମଧ୍ୟ ସମସ୍ତେ ଲୋକ ଅଟୁ। ଆମର ଅଭିଯୋଗକୁ ଆପଣ ଶୁଣନ୍ତୁ। ଆପଣଙ୍କ ପାଖରେ ମିଡିଆ ମାଧ୍ୟମରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ପହଞ୍ଚିବା ପାଇଁ। ଆପଣ ଶୁଣନ୍ତୁ, ଆମ ଉପରେ କିଭଳି ଭାବେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରରୁ ଆମେ ଯେପରି ବଞ୍ଚିବୁ, ସେଥିପାଇଁ ଆପଣ ଦୟାକରି ଧ୍ୟାନ ଦିଅନ୍ତୁ। Thank you.